ଏମିତି କେଉଁ ଓଡ଼ିଆ ଅଛି ଯିଏ ଜଗନ୍ନାଥଙ୍କୁ ନ ଭଲ ପାଏ, ଜଗନ୍ନାଥଙ୍କ ମୁଭିଟା ନ ଦେଖିବ? ଆଉ ମୁଭିଟା ସେ ଷ୍ଟାଣ୍ଡାର୍ଡ଼ର ହେଇଛି, ଦେଖିଲା ଭଳିଆ ହେଇଛି। ଯିଏ ଯାହାର ଚରିତ୍ରକୁ ନିଖୁଣ ଭାବରେ ଅଭିନୟ କରିବାର ଚେଷ୍ଟା କରିଛନ୍ତି, ସକ୍ସେସଫୁଲ୍ ହେଇଛନ୍ତି।
ତ ଦର୍ଶକ ବନ୍ଧୁ, ଶ୍ରୀ ଜଗନ୍ନାଥଙ୍କ ନବକଳେବର ପାଇଁ ଓଡ଼ିଆ ମୁଭିରେ ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ସୁନ୍ଦର ମୁଭି ଆସିବା ପାଇଁ ଯାଉଛି ଶ୍ରୀ ଜଗନ୍ନାଥଙ୍କ ନବକଳେବର, ଏଥିପାଇଁକି ସବୁ ଆର୍ଟିଷ୍ଟମାନେ ବହୁତ ମାତ୍ରାରେ ଉତ୍ସାହ ଉତ୍କଣ୍ଠା ସହିତ କାମ କରିଛନ୍ତି। ତ ତା ସହିତ ଆପଣମାନଙ୍କ ଭଲ ପାଇବା ତ ନିହାତି ଭାବରେ ଦରକାର। ତ ସେଥିପାଇଁ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ବିନି ସାମଲ ମ୍ୟାଡ଼ାମ୍। ତ ଆସନ୍ତୁ, ଆମେ ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା କରିକି ଜାଣିବା କି ଶ୍ରୀ ଜଗନ୍ନାଥଙ୍କ ନବକଳେବର କେମିତି ଭାବରେ ସୁଟିଂ ଥିଲା ଏବଂ ତା ସହିତ କଳାକାରମାନେ କେମିତି ଭାବରେ ତାଙ୍କ କାମ କରିଛନ୍ତି ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ କେତେ ମାତ୍ରାରେ ସେ ମୁଭିରେ ରହିଛି। ତ ମ୍ୟାଡ଼ାମ୍, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ।
ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ଯଦି ପ୍ରଥମତଃ ଦେଖିବା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପୌରାଣିକ ମୁଭି ଗୋଟେ ଆସିଲେ ଲୋକମାନେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତି ବୋଲିକି ଆମେ ଜାଣିଛେ। କିନ୍ତୁ ବର୍ତ୍ତମାନ କିଛିଟା ଆମେ ଦେଖୁଛେ କି ଲୋକମାନଙ୍କ ମନରେ ବହୁତ କିନ୍ତୁ ରହିଯାଇଛି, ଓଡ଼ିଆ ମୁଭି ଆସିଛି ତ ଆମେ ଯିବାନି। କିନ୍ତୁ ଆପଣଙ୍କୁ ଲାଗୁଛି କି ଶ୍ରୀ ଜଗନ୍ନାଥଙ୍କ ନବକଳେବର ଯେଉଁ ଆସିବା ପାଇଁ ଯାଉଛି, ଲୋକମାନେ ବହୁତ ମାତ୍ରାରେ ଭଲ ପାଇବା ଦେବେ?
ମୁଁ ତ ଗୋଟେ କଥା କହିବି ଯେ ଏମିତି କେଉଁ ଓଡ଼ିଆ ଅଛି ଯିଏ ଜଗନ୍ନାଥଙ୍କୁ ନ ଭଲ ପାଏ, ଜଗନ୍ନାଥଙ୍କ ମୁଭିଟା ନ ଦେଖିବ? ଆଉ ମୁଭିଟା ସେ ଷ୍ଟାଣ୍ଡାର୍ଡ଼ର ହେଇଛି, ଦେଖିଲା ଭଳିଆ ହେଇଛି, ତ ନିଶ୍ଚିନ୍ତ ଦେଖିବ ବୋଲି ଆଶା ଅଛି।
ମ୍ୟାଡ଼ାମ୍, ଏ ଯେଉଁ ଶ୍ରୀ ଜଗନ୍ନାଥଙ୍କ ନବକଳେବର, କ'ଣ ଭାବେ କି ଏତେ ଗୋଟେ ସୁନ୍ଦର ନାଁ ଏବଂ ସୁନ୍ଦର କାମ ଆରମ୍ଭ ହେଇଛି?
ଶ୍ରୀ ଜଗନ୍ନାଥଙ୍କ ନବକଳେବର ବୋଧହୁଏ ମୋ ନିଜ ଲାଇଫ୍ ପାଇଁ ନିଜର ନବକଳେବର ହେଲା। ଆଉ ନବକଳେବର ମାନେ ପ୍ରତ୍ୟେକ ଯୋଡ଼ା ଆଷାଢ଼ରେ, ଯେଉଁ ଯୋଡ଼ା ଆଷାଢ଼ଟା ପଡ଼େ ଯେଉଁ ବର୍ଷ, ସେଇ ବର୍ଷ ତାଙ୍କର ପୁରାତନ ଦାରୁ ବିଗ୍ରହରୁ ନୂତନ ଦାରୁ ବିଗ୍ରହକୁ ବ୍ରହ୍ମ ସଂସ୍ଥାପନା କରାଯାଏ, ମାନେ ଅଣାଯାଏ କି ପୁରାତନ ଦାରୁରୁ ନୂତନ ଦାରୁରେ ବ୍ରହ୍ମ ସଂସ୍ଥାପନା କରାଯାଏ। ତ ସେଇ ରୀତିଟା ଯେବେ ଆରମ୍ଭ ହେଲା, ତା ପାଇଁ କେତେ ଓଡ଼ିଆ ଲୋକ ପ୍ରାଣବଳି ଦେଇଛନ୍ତି, ତ୍ୟାଗ କରିଛନ୍ତି, ସେସବୁକୁ ନେଇକରି ଏ କାହାଣୀଟି।
ତ ଯଦି ଦେଖିବା, ଜଗନ୍ନାଥଙ୍କ ସଂସ୍କୃତିରେ ବହୁତ ପ୍ରକାର ପର୍ବପର୍ବାଣୀ ରହିଥାଏ ଏବଂ ସେଥିମଧ୍ୟରେ ଯେମିତି କୁହାଯାଏ କି ପ୍ରତି ଓଡ଼ିଆଙ୍କ ମନରେ ଜଗନ୍ନାଥ ଏବଂ ପ୍ରତି ଓଡ଼ିଆଙ୍କ ଆଖିରେ ଜଗନ୍ନାଥଙ୍କ ପାଇଁ ଟୋପେ ଲୁହ। ତ ଜଗନ୍ନାଥଙ୍କ ନବକଳେବର ମୁଭି ଦେଖି ସାରିବା ପରେ ଆପଣଙ୍କୁ ଲାଗୁଛି କି ପ୍ରତି ଓଡ଼ିଆଙ୍କ ଆଖିରେ ଲୁହ ଆସିବ ବୋଲି?
ନିଶ୍ଚିନ୍ତ ଭାବରେ ଆସିବ, କାହିଁକିନା ଯେତେବେଳେ ଲୋକମାନେ ପାଗଳ ହେଇକରି ଜଗନ୍ନାଥଙ୍କୁ ଭଲ ପାଇଛନ୍ତି ଆଉ ତାଙ୍କ ପାଇଁ କ'ଣ କ'ଣ କରିଛନ୍ତି, ଆଉ ଜଗନ୍ନାଥ ଯେ ନିଜେ କଷ୍ଟ ଉଠେଇଛନ୍ତି, ସେସବୁ ଜିନିଷ ଗୁଡ଼ାକ ଦେଖିଲେ ତ ନିଶ୍ଚିନ୍ତ ଆଖିରେ ଲୁହ ଆସିବ।
ଯଦି ମ୍ୟାଡ଼ାମ୍ ଦେଖିବା, ଆର୍ଟିଷ୍ଟ ମାନେ କେତେ ମାତ୍ରାରେ ପରିଶ୍ରମ କରିକି ଏ ମୁଭିଟାକୁ କରିଛନ୍ତି?
ପ୍ରତ୍ୟେକ ଆର୍ଟିଷ୍ଟ, ସବୁତକ ତ ବଡ଼ ବଡ଼ ଆର୍ଟିଷ୍ଟ, ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁତ ଭ୍ୟାଲୁଏବୁଲ୍ ଫେସ୍, ଅନେକ ଦିନ ଧରିକିରି କାମ କରିକିରି ଆସିଥିବା ଆର୍ଟିଷ୍ଟ ମାନେ କାମ କରିଛନ୍ତି। ତ ଯିଏ ଯାହାର ଚରିତ୍ରକୁ ନିଖୁଣ ଭାବରେ ଅଭିନୟ କରିବାର ଚେଷ୍ଟା କରିଛନ୍ତି, ସକ୍ସେସଫୁଲ୍ ହେଇଛନ୍ତି। ମୋତେ ତ ସାଟିସ୍ଫାଇ ଲାଗିଛି। ଦର୍ଶକ ତେଣିକି କହିବେ କିଏ କେତେ ଜଷ୍ଟିଫାଇ କରିପାରିଛନ୍ତି ତାଙ୍କ ଚରିତ୍ର।
ତ ନିହାତି ଭାବରେ ଯେମିତି ଆପଣ କହିଲେ କି କଳାକାରମାନେ ବିଭିନ୍ନ ନିଜ ନିଜ ମତରେ ସେମାନେ ପରିଶ୍ରମ କରିଛନ୍ତି, ତ ଆପଣଙ୍କୁ ଲାଗୁଛି କି ଶ୍ରୀ ଜଗନ୍ନାଥଙ୍କ ନବକଳେବର ଫିଲ୍ମଟା ପ୍ରକୃତରେ ସମସ୍ତେ ଦେଖିଲା ପରେ ସେତିକି ଦର୍ଶକମାନେ ଭଲ ପାଇବା ଦେବେ ବୋଲି?
ମୁଁ କହିବି ତାଙ୍କ କାମ ସିଏ କରିଛନ୍ତି, କରୁଛନ୍ତି, କରିବେ। ଯଦି ସେ ଭଲ, ମୁଁ ଭଲ ମୋଟିଭ୍ ନେଇକରି ତାଙ୍କ ପାଇଁ କାମଟା କରିଥିବି, ନିଶ୍ଚିନ୍ତ ଭାବେ ଲୋକଙ୍କୁ ଭଲ ଲାଗିବ।
ତ ଦର୍ଶକ ବନ୍ଧୁ, ଆପଣଙ୍କୁ ତ ମ୍ୟାଡ଼ାମ୍ କହୁଥିଲେ ଯାହା, ଶ୍ରୀ ଜଗନ୍ନାଥଙ୍କ ନବକଳେବର ମୁଭିଟି ଯେତେବେଳେ ଆସିବା ପାଇଁ ଯାଉଛି, ଆପଣମାନଙ୍କର ଭଲ ପାଇବା ତ ନିହାତି ଭାବରେ ରହିବ। ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ରହିଥାଏ, ତ ତନ୍ମଧ୍ୟରୁ ଶ୍ରୀ ଜଗନ୍ନାଥଙ୍କ ନବକଳେବର ହେଉଛି ଅନ୍ୟତମ। ଆମେ ସମସ୍ତେ ଜାଣିଛେ କି ପୁରୁଣା ବିଗ୍ରହରୁ ନୂତନ ବିଗ୍ରହ, ପୁରୁଣା ଦାରୁରୁ ନୂତନ ଦାରୁ ହୋଇଥାନ୍ତି। ତ ସେଥିପାଇଁ ସବୁ କଳାକାରମାନେ ସେମାନଙ୍କ ପରିଶ୍ରମ ଦେଖାଇଛନ୍ତି। ତ ଆପଣମାନେ ମଧ୍ୟ ଆପଣଙ୍କ ହିସାବରେ ନିହାତି ଭାବରେ ଜଗନ୍ନାଥଙ୍କ ଆଶୀର୍ବାଦ ଲାଭ କରିବା ପାଇଁକି ଏ ମୁଭିଟାକୁ ଦେଖିବେ ଏବଂ ତା ସହିତ ଭଲ ପାଇବା ମଧ୍ୟ ଦେବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସମୁଲିପ୍ସିତା, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।